ଦେଶରେ ହେବ ନାହିଁ ଲକଡାଉନ, ଏପରି ପ୍ରସ୍ତାବ କେନ୍ଦ୍ର ସରକାରଙ୍କର ନାହିଁ, ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। କହିଲେ ଏହା କେବଳ ଗୁଜବ, ଶାନ୍ତ ଓ ଏକଜୁଟ ହୋଇ ରହିବାକୁ ପରାମର୍ଶ। ଇରାନ ଯୁଦ୍ଧକୁ ନେଇ ତେଲ ଓ ଗ୍ୟାସ୍ ଅଭାବ ପରେ ହୋଇଥିଲା ଲକଡାଉନ ଚର୍ଚ୍ଚା। ମଦ ଦୋକାନ ପାଇଁ ଆସନ୍ତା ଏପ୍ରିଲରେ ହେବ ଲଟେରୀ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ମାର୍ଚ୍ଚ 31ରେ ଯାହାର ଲାଇସେନ୍ସ ସରୁଛି ଦିଆଯିବ ଅଧିକ 2 ମାସ ସମୟ। ନୂଆ ଅବକାରୀ ନୀତି ଅନୁସାରେ ଖୋଲିବନି ନୂଆ ଦୋକାନ। ସାଇବର ଅପରାଧ ରୋକିବାକୁ ନବରଙ୍ଗପୁର ପୋଲିସର ଅପରେସନ କବଚ। 30ରୁ ଅଧିକ ବ୍ୟାଙ୍କ ଶାଖାରେ ଆକାଉଣ୍ଟ ଯାଞ୍ଚ, 255 ମୂଳ ଆକାଉଣ୍ଟ ଚିହ୍ନଟ, କୋଟିଏ ଟଙ୍କା ଫ୍ରିଜ୍, 208 ଜଣଙ୍କୁ ନୋଟିସ୍, 3 ଗିରଫ। ପବିତ୍ର ରାମନବମୀରେ ରାମଲାଲାଙ୍କ କପାଳରେ ଶୋଭା ପାଇଲା ସୂର୍ଯ୍ୟ ତିଲକ। ଅଯୋଧ୍ୟା ରାମ ମନ୍ଦିରରୁ ଅପୂର୍ବ ଦୃଶ୍ୟ ଦେଖିଲେ ସାରା ସଂସାରର ଭକ୍ତ। ଉତ୍ସବ ମୁଖର ପୁରପଲ୍ଲୀ, ଚାରିଆଡ଼େ ପୂଜାପାଠ ସହ ଶୋଭାଯାତ୍ରା। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀରାମନବମୀ ଅବସରରେ ରଥକାଠ ଚିରଟ। ଅନୁକୂଳ କଟକ ଖପୁରିଆରେ ଥିବା କରତ କଳରେ ପୂଜାର୍ଚ୍ଚନା ପରେ ହେଲା ଚିରଟ। ପୁରୀରୁ ଯାଇଥିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ଲିଟର ପିଛା 10 ଟଙ୍କା ଲେଖାଏଁ କମାଇଲେ କେନ୍ଦ୍ର ସରକାର। ହେଲେ କମିବନି ମାର୍କେଟରେ ଦାମ, ଲାଭ ପାଇବେନି ଗ୍ରାହକ, ଡିଲରମାନଙ୍କୁ ମିଳିବ ଫାଇଦା। ସେପଟେ ରେକର୍ଡ ସ୍ତରକୁ ଖସି ଟଙ୍କାର ମୂଲ୍ୟ, ପ୍ରତି ଡଲାରକୁ 94 ଟଙ୍କା ପାର। ଇରାନ ଯୁଦ୍ଧକୁ ନେଇ ଆଜି ମୋଦିଙ୍କ ସନ୍ଧ୍ୟାରେ ବଡ଼ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିସିରେ କରିବେ ଆଲୋଚନା। ତେଲ ଗ୍ୟାସ୍ ଯୋଗାଣ ନେଇ ପ୍ରସ୍ତୁତ ହୋଇପାରେ ସ୍ୱତନ୍ତ୍ର ଯୋଜନା। ସେପଟେ ଏଲପିଜି ସଙ୍କଟ ନେଇ ଯୋଗାଣ ମନ୍ତ୍ରୀଙ୍କ ବୈଠକ।